କଟକ ସ୍ଥିତ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ବିଶିଷ୍ଟ ସାରସ୍ୱତ ସାଧକ ତଥା ଶିକ୍ଷାବିତ୍ ପ୍ରଫେସର ଗଣେଶ୍ୱର ମିଶ୍ରଙ୍କ ତୈଳଚିତ୍ର ଉନ୍ମୋଚିତ ହୋଇଯାଇଛି। ଗତକାଲି ଉତ୍କଳ ସାହିତ୍ୟ ସମାଜ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟିକଙ୍କ ସମେତ ନିମନ୍ତ୍ରିତ ଅତିଥି ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ବିଶ୍ୱରଞ୍ଜନ ଯୋଗ ଦେଇଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ଉତ୍କଳ ସାହିତ୍ୟ ସମାଜର ସଭାପତି ତରୁଣ କୁମାର ସାହୁ ପରିଚାଳନା କରିଥିଲେ। ସେଭଳି ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଲେଖକ ଯତୀନ୍ଦ୍ର କୁମାର ନାୟକ ଓ ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଗ ଦେଇଥିଲେ।
ପ୍ରଫେସର ଗଣେଶ୍ୱର ମିଶ୍ର କେବଳ ବିଶିଷ୍ଟ ଶିକ୍ଷାବିତ୍ ନଥିଲେ, ସେ ଥିଲେ ବିଶିଷ୍ଟ ସାହିତ୍ୟିକ। ଉଭୟ ଇଂରାଜୀ ଭାଷା ଏବଂ ଓଡ଼ିଆ ଭାଷାରେ ସେ ଲେଖୁଥିଲେ। ଗଳ୍ପ, ଉପନ୍ୟାସ, ଭ୍ରମଣ କାହାଣୀ ଗୁଡ଼ାଏ ଅନୁବାଦ ମଧ୍ୟ କରିଛନ୍ତି ଏବଂ ଓଡ଼ିଆରେ ବହୁତ ପୁସ୍ତକ ଲେଖିଛନ୍ତି। ଅନେକ ପୁସ୍ତକ ସେ ଶିଶୁ ସାହିତ୍ୟ ଭାବରେ ଲେଖିଛନ୍ତି ଏବଂ ଶିଶୁ ସାହିତ୍ୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି।
ଓଡ଼ିଆ ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟ ବିଭିନ୍ନ କ୍ଷେତ୍ରରେ ଏବଂ ତାଙ୍କ ସାହିତ୍ୟର, ତାଙ୍କ ବ୍ୟକ୍ତିତ୍ୱ କୃତିତ୍ୱର ମଞ୍ଜ କଥା ହେଲା ସରଳତା, ସ୍ପଷ୍ଟତା ଏବଂ ସହୃଦୟତା। ଏବଂ ଗୋଟେ ସତୀର୍ଥ ବୋଲି ଗୋଟେ ଅନୁଷ୍ଠାନ ଗଢ଼ିଥିଲେ। ସେ ଅନୁଷ୍ଠାନ ମାଧ୍ୟମରେ ସେ ବିଭିନ୍ନ ସାହିତ୍ୟିକମାନଙ୍କୁ ଏକାଠି କରିବା ଏବଂ ତାଙ୍କ ଭିତରେ ଭାବ ବିନିମୟ କରିବା ଥିଲା ଗଣେଶ୍ୱର ମିଶ୍ରଙ୍କ ବ୍ୟକ୍ତିତ୍ୱର ବୈଶିଷ୍ଟ୍ୟ।
ତୈଳଚିତ୍ର ଉନ୍ମୋଚନ ଉତ୍ସବରେ ଉପସ୍ଥିତ ବିଶିଷ୍ଟ ସାହିତ୍ୟିକ ଓ ଅତିଥିମାନେ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରଫେସର ଗଣେଶ୍ୱର ମିଶ୍ରଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ବ୍ୟକ୍ତିତ୍ୱ ଓ ସାହିତ୍ୟିକ ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିଥିଲେ। ଜଣେ ଶିକ୍ଷାବିତ୍ ହୋଇଥିଲେ ହେଁ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ସେ ଅନେକ ଗଳ୍ପ, ଉପନ୍ୟାସ ଅନୁବାଦ କରିବା ସହ ଶିଶୁ ସାହିତ୍ୟିକ ଭାବେ ହାସଲ କରିଥିଲେ ଅନନ୍ୟ ପରିଚୟ।
ପ୍ରଫେସର ଗଣେଶ୍ୱର ମିଶ୍ର ଓଡ଼ିଶାର ଜଣେ କିମ୍ବଦନ୍ତୀ ପୁରୁଷ। ଓଡ଼ିଶା ସାହିତ୍ୟର ପ୍ରବନ୍ଧ କୁହନ୍ତୁ, ଉପନ୍ୟାସ କୁହନ୍ତୁ ଏବଂ ଅନୁବାଦ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି ଏବଂ ସବୁଦିନ ପାଇଁ ସେ ଯାହା ଲେଖି ଯାଇଛନ୍ତି ଆଗାମୀ ପିଢ଼ି ପାଇଁ ସବୁଦିନ ପାଇଁ ସେମାନଙ୍କୁ ପ୍ରେରଣା ଦେଉଥିବ।
1942 ମସିହାରେ ପୁରୀ ଜିଲ୍ଲା ଶ୍ରୀ ପୁରୁଷୋତ୍ତମପୁର ଗାଁରେ ଜନ୍ମିଥିବା ପ୍ରଫେସର ଗଣେଶ୍ୱର ମିଶ୍ର 1965 ମସିହାରେ ରେଭେନ୍ସା ମହାବିଦ୍ୟାଳୟରୁ ଇଂରାଜୀରେ ଏମ୍ଏ ପାସ୍ କରିଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟରେ ଶିକ୍ଷାଦାନ କରି 1969 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଇଂରାଜୀ ବିଭାଗରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ପରେ 1978 ମସିହାରେ ଇଂଲଣ୍ଡର କେଣ୍ଟ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଲାଭ କରିଥିଲେ। ଶିଶୁ ସାହିତ୍ୟ କ୍ଷେତ୍ରରେ ତାଙ୍କ ଅଫୁରନ୍ତ ଅବଦାନ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1990 ମସିହାରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗର ମୁଖ୍ୟ ଭାବେ ଦାୟିତ୍ୱ ନେଇଥିଲେ। 2002ରେ ଅବସର ନେବା ପରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଭାବେ କାର୍ଯ୍ୟନିର୍ବାହ କରିବା ସହ ପରବର୍ତ୍ତୀ ସମୟରେ ସମାଜ ଓ ପ୍ରମେୟ ଭଳି ଖବରକାଗଜ ସଂସ୍ଥାର ସମ୍ପାଦକ ଦାୟିତ୍ୱରେ ରହିଥିଲେ।
ଏହି ପରିସରରେ କୃଷ୍ଣପ୍ରସାଦ ମିଶ୍ରଙ୍କର ତୈଳଚିତ୍ର ମଧ୍ୟ ରହିଛି, ଯିଏ ଗଣେଶ୍ୱର ମିଶ୍ରଙ୍କର ଶିକ୍ଷକ ଥିଲେ। ପୁରୀ କଲେଜରେ ସେ ଛାତ୍ର ଥିଲାବେଳେ ସେ ତାଙ୍କୁ ପାଠ ପଢ଼ାଉଥିଲେ। ତାଙ୍କରି ତୈଳଚିତ୍ର ଉନ୍ମୋଚନ କରିବା ପାଇଁ ଆମେ ଗଣେଶ୍ୱର ମିଶ୍ର, ମୁଁ, ଶାନ୍ତନୁ ଆଚାର୍ଯ୍ୟ ଏବଂ ବରେନ୍ଦ୍ର କୃଷ୍ଣ ଧଳ ଆସିଥିଲୁ। ସେଇ ତୈଳଚିତ୍ର ଏଇଠି ସ୍ଥାନିତ ହୋଇଛି। ଆଜି ସେଇ ତୈଳଚିତ୍ର ପାଖରେ ଆଜି ସାର୍ଙ୍କ ତୈଳଚିତ୍ର ରହୁଛି, ଏଇଟା ମୋତେ ବହୁତ ଖୁସି ଲାଗୁଛି।
2015 ମସିହା ଅଗଷ୍ଟ 9 ତାରିଖରେ ପ୍ରଫେସର ଗଣେଶ୍ୱର ମିଶ୍ର ସମସ୍ତଙ୍କୁ ଏକାକୀ କରି ଆରପାରିକୁ ଚାଲିଯାଇଥିଲେ। ତାଙ୍କ ନିଧନ ସାହିତ୍ୟ ଜଗତରେ ସୃଷ୍ଟି କରିଥିଲା ଏକ ଅପୂରଣୀୟ ଶୂନ୍ୟସ୍ଥାନ। ହେଲେ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ସେ ଲେଖିଯାଇଥିବା 100ରୁ ଅଧିକ ବହି ଜରିଆରେ ସେ ଆଜି ବି ଅଗଣିତ ଲୋକଙ୍କ ମନରେ ଅଭୁଲା ସ୍ମୃତି ଭାବେ ସାଇତା ହୋଇ ରହିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।